ଅନୁଗୁଳ ଜିଲ୍ଲାରେ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି। ଅନୁଗୁଳ ଜିଲ୍ଲାରେ ସ୍କୁଲ ଛୁଟି ଅବଧି ବୃଦ୍ଧି କଲେ ଜିଲ୍ଲା ପ୍ରଶାସନ। ଆସନ୍ତା 22 ତାରିଖ ଯାଏ ଛୁଟି ରହିବ ସ୍କୁଲ ଏବଂ କଲେଜ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ଛୁଟି ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଗ୍ରୀଷ୍ମ ଲହର ଜାରି ରହିଛି, ଆଉ ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଛୁଟିର ଅବଧିକୁ ଆହୁରି ବଢ଼ାଇଛନ୍ତି 22 ତାରିଖ ଯାଏ।
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା ଅନୁଗୁଳ ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବେ ବି ଜାରି ରହିଛି। ଯେଉଁଭଳି ଭାବେ ଆପଣ ଜାଣିଥିବେ, ଅନୁଗୁଳ ଜିଲ୍ଲାରେ ପାଖାପାଖି 44ରୁ 45 ଡିଗ୍ରୀ ତାପମାତ୍ରା ବିଗତ ଦିନରେ ବହୁ ରେକର୍ଡ କରିଥିଲା ଏବଂ ମୋଟାମୋଟି ଭାବେ ଯେଉଁଭଳି ଭାବେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ବିଭାଗ ସିଧାସଳଖ କୋଉଠି ନା କୋଉଠି 22 ତାରିଖ ପର୍ଯ୍ୟନ୍ତ ଛୁଟିକୁ ଘୋଷଣା କରିଛନ୍ତି। ଉଭୟ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ଏହି ଛୁଟି ବଳବତ୍ତର ରହିବ। ପାଖାପାଖି 22 ତାରିଖ ପରେ ହିଁ ପୁନଃ ସ୍କୁଲ ଖୋଲିବ ଏବଂ ଶିଶୁମାନଙ୍କର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରହିବାକୁ ଅଭିଭାବକମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି, 22 ତାରିଖରେ ହିଁ ପୁନଃ ସ୍କୁଲ ଖୋଲିବ ଏବଂ ଉଭୟ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଏଇ ନିୟମ ଲାଗୁ ରହିବ ଏବଂ 22 ତାରିଖ ପର୍ଯ୍ୟନ୍ତ ଛୁଟିକୁ ଘୋଷଣା କରାଯାଇଛି। ଏବଂ ଅନୁଗୁଳରେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଯାହା ଜଣାପଡୁଛି ମୋଟାମୋଟି ଭାବେ କହିପାରିବା ମଧୁସ୍ମିତା।
ଅସହ୍ୟ ଗ୍ରୀଷ୍ମକୁ ଛୁଟି ନିହାତି ଭାବରେ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ଛୁଟି ଘୋଷଣା କରାଯାଇଛି। ଧନ୍ୟବାଦ। ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଥିଲେ।